Hello students, this is Basudev Panda. Welcome to Master of English. ପିଲେ, ଆମେ ୟା ଆଗରୁ ଫାର୍ଷ୍ଟ ଭିଡ଼ିଓରେ ଆମେ ପଢ଼ି ସାରିଛେ definition of part of speech. ଆଜି ଦେଖିବା noun. Hello students, this is Basudev Panda. Welcome to Master of English. ପିଲେ, ୟାର ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ଦେଖିସାରିଛେ definition of part of speech. ତ ଆଜି ଆମେ ଦେଖିବା nouns and numbers. Okay, so ତୁମେ ଯେମିତି ମୋବାଇଲ ସ୍କ୍ରିନ୍ ଉପରେ ଦେଖିପାରୁଥିବ, a noun, as we know from unit 2, is a word used for giving a name to some person or thing. ଯେତେବେଳେ ନାଉନ୍ଟା କ'ଣ? ନାଉନ୍ ହେଉଛି ଯେକୌଣସି ଗୋଟେ ନାଁ। ଯେତେବେଳେ କୌଣସି ଜିନିଷ କିମ୍ବା କୌଣସି ବ୍ୟକ୍ତି ବିଶେଷକୁ ଯେତେବେଳେ ନାଁ ଦେଇଦେଉ, ତାକୁ ଆମେ କ'ଣ ନାଉନ୍ ବୋଲି କହୁ। ତ ଏଠି ବର୍ତ୍ତମାନ ଦେଖିବା, when the name is special. କ'ଣ? 11 ନମ୍ବର ଦେଖ ପଏଣ୍ଟଟା। When the name is special, that is used only for one particular person or thing, as James, Hong Kong, it is called proper noun. ତ କ'ଣ ହେଇଯିବ? ଯେତେବେଳେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିର ନାଁ କି ନିର୍ଦ୍ଦିଷ୍ଟ ଜିନିଷର ନାଁ ବିଷୟରେ ଆମେ ଚର୍ଚ୍ଚା କରୁ, ସେଇଟା କ'ଣ ହେଇଯିବ? ପ୍ରପର୍ ନାଉନ୍ ହେଇଯିବ। ଦେଖ, ମନେ ରଖ, when the name is special, that is used only for one particular person or thing, ଯେମିତି ଜେମ୍ସ ଆଉ ହଂକଂ ଦୁଇଟା ନାଁ ଦିଆଗଲା ଏଠି ଦେଖ, it is called proper noun. କ'ଣ କୁହାଯିବ ତାକୁ? Proper noun. So all the special names are proper nouns. ଆଉ କ'ଣ? ଆଉ ଗୋଟେ କମନ୍ ନାଉନ୍ ବୋଲି ବି ଅଛି। So but when the name is general, ଏଇଟା ଦେଖ ପିଲେ, ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ। But when the name is general, that is common to any and every person, ମାନେ ଏନି ଆଣ୍ଡ ଏଭ୍ରି ପର୍ସନ୍ ଯେତେବେଳେ କମନ୍ ହେଇଯାଏ, or thing of the same kind, ସେ ସମାନ ଗୋଟେ କ୍ଲାସ୍, ଯେମିତି ବୟ କହିଲେ ସବୁ ପିଲା, ଗର୍ଲସ କହିଲେ ସବୁ ଗର୍ଲସ ଆମେ ବୁଝୁଛେ, it is called common noun. ସେତେବେଳେ କ'ଣ ହେଇଯିବ? ଏଇଟା କମନ୍ ନାଉନ୍ ହେଇଯିବ। ଠିକ୍ ଅଛି। ଟିଚର କହିଲେ ସବୁ ଟିଚର ନା, ସେଇଭଳିଆ ଯେତେବେଳେ ଇନ୍ ଜେନେରାଲ ଗୋଟେ ନାଁ ଦିଆଯାଏ, ସେଇଟା କ'ଣ ହେଇଯାଏ? ସେଇଟା କମନ୍ ନାଉନ୍। ଯେତେବେଳେ ଇନ୍ ପର୍ଟିକୁଲାର ଗୋଟେ ନାଁ ଆମେ କହୁ, ସେଇଟା ହେଇଯାଏ ପ୍ରପର୍ ନାଉନ୍। ଠିକ୍ ଅଛି। ଆମେ ଦେଖିବା ବର୍ତ୍ତମାନ। ଦେଖ, ଏଠି ଲେଖା ହେଇଛି ଏକ୍ଜାମ୍ପଲ୍, ଏ ସ୍ନେକ୍ କ୍ରିପ୍ସ। କ'ଣ? A snake creeps along the ground. ସାପଟି କ'ଣ କରୁଛି? ମାନେ ଭୂମି ଉପରେ ଯାଉଛି, କ୍ରିପ୍ କରିକି ଯାଉଛି, ମାନେ କ୍ରାଲ୍ କରିକି ଯାଉଛି ସିଏ। Here the name or noun snake, ଏଠି କେଉଁଟା ନାଉନ୍ ବୋଲେ snake, means any and every snake. ପ୍ରତ୍ୟେକ ସାପ ବିଷୟରେ କୁହାଯାଇଛି। ଇଏ ଶୁଣ, ପ୍ରତ୍ୟେକ ସାପ ବିଷୟରେ, and denotes all animals of the same kind. ସେଇ ପର୍ଟିକୁଲାର ମାନେ ଯେମିତି ସାପ କହିଲେ ସବୁ ସାପ ଆମେ ବୁଝୁଛେ, ଦ ସେମ୍ କାଇଣ୍ଡ, ସେ ସମାନ ଜିନିଷ, in any part of the world. ପୃଥିବୀର ଯେକୌଣସି ଜାଗାରେ ଗୋଟେ ଯଦି ଆମେ ସାପ ଦେଖିବା, ତାହେଲେ ସାପ ହିଁ କହିବା ତାକୁ ନା। ସୋ ଏଠି କ'ଣ ହେଇଛି? 13 ନମ୍ବରଟା ବର୍ତ୍ତମାନ ଦେଖିବା। When a common noun relates to one person or thing, ଯେତେବେଳେ ଗୋଟେ common noun relate to one person or thing, ଜଣେ ଲୋକ କିମ୍ବା ଜଣେ ଗୋଟେ ଜିନିଷ ବିଷୟରେ ଗୋଟେ ସମୟରେ, ଏଟ୍ ଏ ଟାଇମ୍ ଲେଖା ହେଇଛି ଦେଖ, କୁହାଯାଏ, and not to more than one, and not to more than one, କିନ୍ତୁ ଏକରୁ ଅଧିକ ହେଇନଥିବ, not to more than one, it is in the singular number. କ'ଣ କୁହାଯିବ ତାକୁ? ସିଙ୍ଗୁଲାର ନମ୍ବର ବୋଲି କୁହାଯିବ। ଯେତେବେଳେ ଗୋଟେ କମନ୍ ନାଉନ୍ ବି ଗୋଟେ ପର୍ଟିକୁଲାର ଜିନିଷ, ଗୋଟେ ଜିନିଷ ବିଷୟରେ ଆମେ ଖାଲି କହୁଛେ, ଆମେ ଅଧିକା ବିଷୟରେ କହୁନାହେଁ, ସେତେବେଳେ ସେଇଟା କ'ଣ ହେଇଯିବ? ସିଙ୍ଗୁଲାର ହେଇଯିବ। ଯେମିତି ହେଲା କାଉ। ଦେଖ, ଏକ୍ଜାମ୍ପଲ୍ ଦିଆହେଇଛି। ବଟ୍ କିନ୍ତୁ 14 ନମ୍ବରଟା ଦେଖିବା। When the noun relates to more than one, ଯେତେବେଳେ ସେଇ ନାଉନ୍ଟା more than one person or thing ବିଷୟରେ କୁହାହେଇଥିବ, that is to several person or thing, several ମାନେ ଅନେକ ଲୋକ ଏବଂ ଜିନିଷ ବିଷୟରେ କୁହାହେଇଥିବ, ସେଭେରାଲ୍ ପର୍ସନ୍ ଅର୍ ଥିଙ୍ଗ ବିଷୟରେ of the same kind, it is in the plural number, as cows. କାଉର କ'ଣ ହେଇଗଲା? କାଉଜ୍ ହେଇଗଲା। ତେବେ ଏଠୁ ଆମେ ଗୋଟେ ଜିନିଷ ସ୍ପଷ୍ଟ ହେଇଗଲେ ଯେ when we are talking about one particular thing, that is singular number. When we are talking about more than one person or thing, that is called your plural number. ଠିକ୍ ଅଛି ପିଲେ, ବର୍ତ୍ତମାନ ଯିବା ପରବର୍ତ୍ତୀ ପଏଣ୍ଟକୁ। ଏଠି ଗୋଟେ ଦେଖ, ନୋଟା ବେନରେ କ'ଣ ଲେଖା ହେଇଛି? A proper noun, since it can relate only what? A proper noun, since it can relate only to one particular person or thing, can only be in singular. ଯେହେତୁ ପ୍ରପର୍ ନାଉନ୍ଟା କ'ଣ ହୁଏ? ପ୍ରପର୍ ନାଉନ୍ଟା କେବଳ ଆମେ ଜଣଙ୍କ ବିଷୟରେ କହୁ, ଗୋଟେ ନିର୍ଦ୍ଦିଷ୍ଟ ଜିନିଷ, ସେଇଟା କ'ଣ ହେଉଛି? ସେଇଟା ସିଙ୍ଗୁଲାର ନମ୍ବର ହେଉଛି। But a common noun, since it may relate either to one or to more, କମନ୍ ନାଉନ୍ଟା ଯେହେତୁ ଜଣଙ୍କ ବିଷୟରେ ବି କୁହାଯାଇପାରେ, ବହୁତ ଲୋକଙ୍କ ବିଷୟରେ କୁହାଯାଇପାରେ, may be in either singular or plural. ମନେ ରହିଲା? ତାହେଲେ ପ୍ରପର୍ ନାଉନ୍ଟା ସବୁବେଳେ ସିଙ୍ଗୁଲାର ହୁଏ, କମନ୍ ନାଉନ୍ଟା ସିଙ୍ଗୁଲାର ବି ହେଇଥାଇପାରେ, ପ୍ଲୁରାଲ୍ ବି ହେଇଥାଇପାରେ, ଆକର୍ଡ଼ିଂ ଟୁ it's use. ବର୍ତ୍ତମାନ ଦେଖିବା ପିଲେ, 15 ନମ୍ବର ପଏଣ୍ଟ କ'ଣ ଅଛି? 15 ନମ୍ବର ପଏଣ୍ଟଟା ହେଉଛି, the plural number is almost always formed ed by formed sorry formed by adding s to the singular. Normally ସାଧାରଣ ନିୟମ କହେ, ରୁଲ୍ ନମ୍ବର 1 ଦେଖ ପିଲେ, ସାଧାରଣ ନିୟମ କହେ ଯେତେବେଳେ କୌଣସି ଗୋଟେ ନାଉନ୍ରେ ଏସ୍ ଲଗାଇ ଦେଉ, ସେଇଟା ପ୍ଲୁରାଲ୍ ହେଇଯାଏ। ଏଇଟା ମାନେ ସର୍ବସାଧାରଣ ନିୟମ। ବଟ୍ କିନ୍ତୁ ଏଠି ଟୁଇଷ୍ଟଟା କ'ଣ ପିଲେ ଦେଖ, ଯେମିତି କାଉର କାଉଜ୍ ହେଲା, ବୟର ବଏଜ୍ ହେଲା, ବାର୍ଡ଼ର ବାର୍ଡ଼ସ୍ ହେଲା, ହାଉସ୍ର ହାଉସିଜ୍ ହେଲା, ଷ୍ଟାରର ଷ୍ଟାର୍ସ ହେଲା, ପ୍ଲିର ପ୍ଲିଜ୍ ହେଲା। But if the noun ends in S, ମନେ ରଖିବା, X, SH or CH, the plural is formed by adding es to the singular number. କ'ଣ ହେବ ଏଠି ଦେଖ, ଗ୍ଲାସ୍ରେ ଏସ୍ ଲାଗିଛି ତ ସେଇଟା ଗ୍ଲାସିଜ୍ ହେଇଗଲା। ବକ୍ସର ଏସ୍ ଏକ୍ସ ଲାଗିଛି, ବକ୍ସିଜ୍ ହେଇଗଲା। ବ୍ରସ୍ରେ ଏସ୍ ଏସ୍ ଲାଗିଛି, ବ୍ରସିଜ୍ ହେଇଗଲା। ବ୍ରାଞ୍ଚରେ ସି ଏଚ୍ ଲାଗିଛି, ବ୍ରାଞ୍ଚେସ୍ ହେଇଗଲା। ତ ଏଇ ଜିନିଷ ଟିକେ ଆମେ ମନେ ରଖିବା ପିଲେ, ଯେତେବେଳେ ଗୋଟେ ନାଉନ୍ର ଆଗରେ କ'ଣ CH, X, SH ଓ CH ଯଦି ଲାଗିଛି, ଏସ୍ ଲାଗିଛି, ଏସବୁରେ କ'ଣ ହୁଏ? ଇଏସ୍ ଲାଗିକି ପ୍ଲୁରାଲ୍ ହୁଏ। 16 ନମ୍ବର ନିୟମଟା କ'ଣ? 16 ନମ୍ବର ନିୟମଟା ହେଲା, if the noun ends in Y, ଯେତେବେଳେ ୱାଇଟା ମାନେ ୱାଇରେ ନାଉନ୍ଟା ଶେଷ ହୋଇଥାଏ, and the Y has a consonant going before, ୱାଇର ପୂର୍ବରୁ ଗୋଟେ କନସୋନାଣ୍ଟ ଥିବ, the plural is formed by changing Y into IES. ମନେ ରହିଲା? ଯେତେବେଳେ କ'ଣ ହେଇଥିବ, ଗୋଟେ ୱାଇ, ଗୋଟେ ନାଉନ୍ର ଶେଷରେ ୱାଇ ଥିବ ଆଉ ସେଇ ୱାଇ ପୂର୍ବରୁ ଗୋଟେ କନସୋନାଣ୍ଟ ଥିବ, ଠିକ୍ ଅଛି, the plural is formed by changing Y into IES. ୱାଇଟା କ'ଣ ହେଇଯାଏ? ଆଇଏସ୍ରେ କନଭର୍ଟ ହେଇଯାଏ। ଯେମିତି ଦେଖ ପିଲେ, ଏକ୍ଜାମ୍ପଲ୍ ଦିଆଯାଇଛି, ଫ୍ଲାଇର ଫ୍ଲାଇଜ୍ ହେଲା, ଡ୍ୟୁଟିର ଡ୍ୟୁଟିଜ୍ ହେଲା, ଆର୍ମିର ଆର୍ମିଜ୍ ହେଲା, କ୍ରାଇର କ୍ରାଇଜ୍ ହେଲା। ଏଇ ସବୁ ଜିନିଷରେ ଗୋଟେ ଜିନିଷ ସିମିଲାର ଅଛି ପିଲେ, ଯେ ୱାଇ ଆଗରୁ କନସୋନାଣ୍ଟ ଅଛି। ବର୍ତ୍ତମାନ ପରବର୍ତ୍ତୀ ରୁଲ୍ ଦେଖିବା। ପରବର୍ତ୍ତୀ ରୁଲ୍ଟା କ'ଣ? ପରବର୍ତ୍ତୀ ରୁଲ୍ ହେଉଛି, but if the Y has a vowel sound. ପ୍ରଶ୍ନ ଉଠୁଛି ନା, ତାହେଲେ ସାର୍ ଭାୱେଲ୍ ଯଦି ଥିବ କ'ଣ ହେବ? But if the Y has a vowel going before it, ଯଦି ୟାର ପୂର୍ବରୁ ମାନେ ୱାଇ ଅଛି, ନାଉନ୍ ସେଥିରେ ୱାଇ ଅଛି, ତା ପୂର୍ବରୁ ଗୋଟେ ଭାୱେଲ୍ ଅଛି, the plural is formed by simply adding S. କ'ଣ ହୁଏ? The plural is formed by simply adding S to the singular as by the rule given above 15. ଏଠି ଦେଖ, ଡେ, ଡେଟା କ'ଣ ଅଛି? ୱାଇ ଅଛି, ତା ପୂର୍ବରେ କ'ଣ ଅଛି? ଭାୱେଲ୍ ଅଛି। ବୟ, ବୟରେ କ'ଣ ଅଛି? ୱାଇ ଅଛି, ତା ପୂର୍ବରେ ଭାୱେଲ୍ ଅଛି। ମଙ୍କି ଅଛି, ୱାଇ ପୂର୍ବରୁ ଇ ଅଛି, ମାନେ ଭାୱେଲ୍ ଅଛି। ତ ରେ ଅଛି, ୱାଇ ଆଗରେ ଏ ଅଛି। ତାହେଲେ ଏଠି କ'ଣ ହେଇଛି? ୱାଇ ପୂର୍ବରୁ ଭାୱେଲ୍ ଅଛି, ତାହେଲେ ଏଠି କ'ଣ ହେବ? କେବଳ ଏସ୍ ଲାଗିବ। ସୋ ମଙ୍କି ଜାଗାରେ ମଙ୍କିଜ୍ ହେବ, ରେ ଜାଗାରେ ରେଜ୍ ହେବ, ଡେର ଡେଜ୍ ହେବ, ବୟର ବଏଜ୍ ହେବ। ବର୍ତ୍ତମାନ ଦେଖିବା ପିଲେ 17 ନମ୍ବର ନିୟମଟା। 17 ନମ୍ବର ନିୟମଟା କ'ଣ? 17 ନମ୍ବର ନିୟମ ହେଲା, if the noun ends in F or FE, ନାଉନ୍ଟା ଯଦି ଏଫ୍ କିମ୍ବା ଏଫ୍ ଇରେ ଶେଷ ହେଉଛି, the plural is generally formed by changing F or FE into VS. F or F କୁ VS ରେ ପରିବର୍ତ୍ତନ କରି ଆମେ ପ୍ଲୁରାଲ୍ କରିବା। କ'ଣ? ଯଦି ନାଉନ୍ର ଶେଷରେ ଏଫ୍ କିମ୍ବା ଏଫ୍ ଇ ଅଛି। ମୁଁ ତୁମକୁ ଆଗରୁ କହିଛି ଯେ ଏଇଟା ଆମେ ନର୍ମାଲ ପଢ଼ୁଛେ, ପୁରା ସୋଫିଷ୍ଟିକେଟେଡ୍ ଇଂଲିଶ ମାନେ ହାୟର କ୍ଲାସ୍ ପାଇଁ ପଢ଼ୁନାହିଁ। ଏଇଟା କେବଳ ବେସିକ୍ ଇଂଲିଶ ଆମେ ପଢ଼ୁଛେ। ୟା ପରେ ୟାର ଆଉ ଗୋଟେ ଭର୍ସନ୍ ମୁଁ ତୁମକୁ କରିଦେବି, ସେଇଟା ହେଉଛି ତୁମର sophisticated or modern English version or ଯେଉଁଟା ଗ୍ରାଜୁଏଟ୍ ପିଲାମାନଙ୍କ ପାଇଁ। ସୋ ଏଠି ଦେଖ ପିଲେ, କ'ଣ ହେଇଥିଲା? ଏଫ୍ କିମ୍ବା ଏଫ୍ ବିଷୟରେ ଆମେ ପଢ଼ିଥିଲେ। ଏଠି ଦେଖ, WIFE, ୱାଇଫ୍ର କ'ଣ ହେଲା? ୱାଇଫ୍ସ ହେଲା। ଲାଇଫ୍ର ଲାଇଫ୍ସ ହେଲା। ୱଲ୍ଫର ୱୁଲ୍ଫସ୍ ହେଲା। କାଫ୍ର କାଫ୍ସ ହେଲା। ଲୋଫ୍ର ଲୋଫ୍ସ ହେଉଛି। ସେଲ୍ଫର ସେଲ୍ଫସ୍ ହେଉଛି। ଲିଫ୍ର ଲିଭ୍ସ ହେଉଛି। ଥିଫ୍ର ଥିପ୍ସ ହେଉଛି। ୟେସ୍ ନୋ? ଆମେ ବର୍ତ୍ତମାନ ଯିବା ପରବର୍ତ୍ତୀ ଜାଗାକୁ। ଏଠି ଏକ୍ସେପସନ୍ କ'ଣ ରହିଲା ପିଲେ ଦେଖ। ଏଇ ଯେଉଁ ରୁଲ୍ ରହିଲା, ଏ ରୁଲ୍ ସବୁର ଏକ୍ସେପସନ୍ କ'ଣ ଅଛି? There are few nouns which form the plural not by adding s or es. ବିନା ଏସ୍ କିମ୍ବା ଇଏସ୍ରେ ବି କିଛି ନାଉନ୍ ପ୍ଲୁରାଲ୍ ହେଇଥାନ୍ତି the singular, but by changing some vowel in the inside of the word. ସେମାନେ କ'ଣ କରନ୍ତି? ସେମାନଙ୍କ ଭିତରର କିଛି ଭାୱେଲ୍ ପରିବର୍ତ୍ତନ ହେଇଥାଏ। ଠିକ୍ ଅଛି? କ'ଣ ହେଇଥାଏ? ଭିତରର ଭାୱେଲ୍ ପରିବର୍ତ୍ତନ ହେଇଥାଏ। ଏସବୁ ରୁଲ୍ସ ସେ ଜାଗାରେ ଲାଗିନଥାଏ। କାରଣଟା ମୁଁ ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ କହିବି। ନାଇଁ, ଏବେ ଯଦି ଜାଣିବା ପାଇଁ ଚାହୁଁଛୁ କହିଦେଉଛି। କାରଣ these are some Uncommon plurals, and these words are being brought from other countries, other language. ତ ସେମାନେ ସେ ଅଦର ଲାଙ୍ଗୁଏଜରେ ଯାହା ରୁଲ୍ ଅଛି ତାକୁ ରିଟର୍ନ କରିକି ରଖିଥାନ୍ତି। ତ ଏଠି ଦେଖ ପିଲେ, ଏଠି କ'ଣ ହେଇଛି? ଟୁଥର ଟିଥ୍ ହେଇଛି, ଫୁଟ୍ର ଫିଟ୍ ହେଇଛି, ଭିତରର ଭାୱେଲ୍ ଖାଲି ଚେଞ୍ଜ ହେଇଛି। ଗୁଜ୍ର ଗିଜ୍ ହେଇଛି, ମ୍ୟାନ୍ର ମ୍ୟାନ୍, ମ୍ୟାନ୍ର ମ୍ୟାନ୍ ମ୍ୟାନ୍ ହେଇଛି, ଉମନ୍ର ୱିମନ୍ ହେଇଛି, ମାଉସ୍ର ମାଇସ୍ ହେଇଛି। ତ ଏଠି କ'ଣ ହେଇଛି? କେବଳ ଭାୱେଲ୍ ଚେଞ୍ଜ ହେଇଛି। ଏଇଟା ଏ ଥିଲା। ବି ନମ୍ବର କ'ଣ? There are three nouns which form the plural by adding an EN. EN ଲଗେଇକି କ'ଣ କ'ଣ ତିନିଟା ନାଉନ୍ ଅଛନ୍ତି ଇଂଲିଶରେ ଯେଉଁମାନେ EN ଲାଗିକି ହେଇଥାନ୍ତି। ଯେମିତି ଅକ୍ସର ଅକ୍ସେନ୍ ହେଲା, ଚାଇଲ୍ଡର ଚିଲଡ୍ରେନ୍ ହେଲା, ବ୍ରଦରର ବ୍ରିଦେରେନ୍ ହେଲା। ଓକେ, ବର୍ତ୍ତମାନ ଅର୍ ବ୍ରଦର୍ସ ବି ଆମେ କେତେ କେତେବେଳେ ବ୍ୟବହାର କରୁଛୁ। ତାପରେ ପିଲେ ଦେଖ, ତାପରେ ହେଲା କାଓ। ଏଠି କ'ଣ ହେଲା? Cow. The noun cow has two plurals, cows and kine. ମନେ ରଖିବା, cows and kine, these are the two plural of cows. କାଉର ଦୁଇଟା ପ୍ଲୁରାଲ୍ ଅଛି, cows and kine. There are a few nouns which have the same form in the plural as in the singular. ଆଉ କିଛି ନାଉନ୍ ଅଛନ୍ତି ଯେଉଁମାନଙ୍କର ପ୍ଲୁରାଲ୍ ଆଉ ସିଙ୍ଗୁଲାର ସମାନ ଥାଏ। ଯେମିତି ଦେଖ ପିଲେ, ସିଙ୍ଗୁଲାର ଡିଅରଟା ସିଙ୍ଗୁଲାର ହେଉଛି ଆଉ ତାର ପ୍ଲୁରାଲ ବି ଡିଅର ହେଉଛି। ସିପ୍ର ବି ସେଇ ସମାନ ଜିନିଷ ହେଉଛି। ଫିସ୍ର ଫିସ୍ ଆର୍ ଫିସିସ୍ ଆମେ ବୋଥ ଲେଖିପାରିବା। ସେଭଳିଆ ସ୍କୋରର ସ୍କୋର ଆଉ ସ୍କୋର୍ସ ଲେଖିପାରିବା, ସ୍ୱାଇନ୍ର ସ୍ୱାଇନ୍ ଲେଖିବା, ଡଜନର ଡଜନ କିମ୍ବା ଡଜନ୍ସ ବି ଲେଖିପାରିବା। ଏଥିରେ କନଫ୍ୟୁଜନ୍ ହେବାର ନାହିଁ। ବର୍ତ୍ତମାନ ଯିବା 18 ନମ୍ବର ନିୟମ। 18 ନମ୍ବର ନିୟମ କ'ଣ ପିଲେ? 18 ନମ୍ବର ନିୟମଟି ହେଉଛି when a comma is placed before s. କ'ଣ? When a comma is placed before s, as in cows, ଯେମିତି cows ହେଲା, this word is not in the plural number. ୟାକୁ plural number ବୋଲି କହିବା ନାହିଁ, but in the singular. ୟାକୁ କ'ଣ କୁହାଯିବ? Singular କୁହାଯିବ। And means of a cow. ୟାକୁ of genitive ବୋଲି ଇଂଲିଶରେ କୁହାଯାଏ। This s is called apostrophe. ଆଉ ଏଇ ଯେଉଁ ଚିହ୍ନ ଦିଆହେଉଛି, ଏଇ ଯେଉଁ କାଉ ଉପରେ ଚିହ୍ନ ଦିଆହେଲା, ୟାକୁ କ'ଣ କୁହାଯିବ? ୟାକୁ ଏପୋଷ୍ଟ୍ରଫେ ବୋଲି କୁହାଯାଏ। And this is called the genitive case. ତାକୁ କ'ଣ କୁହାଯାଏ ପିଲେ? ଜେନିଟିଭ୍ କେସ୍ କୁହାଯାଏ। ଏ ଜେନିଟିଭ୍ଟା ଦୁଇ ପ୍ରକାର, ଗୋଟେ ହେଉଛି ଅଫ୍ ଜେନିଟିଭ୍ ଆଉ ଗୋଟେ ହେଉଛି ଏସ୍ ଜେନିଟିଭ୍। ଆମେ ପରବର୍ତ୍ତୀ ଚାପ୍ଟର ପଢ଼ିବା, ଏଇଠି ଏଇଟା ନାହିଁ। ତ ଏଠି ଦେଖ ପିଲେ, ଏ କାଉସ୍ ଟେଲ୍, ଯେମିତି ମୁଁ ଲେଖା ହେଲା a cow's tail, the tail of a cow, ତାକୁ ଆମେ ଲେଖିପାରିବା। ତ ଏ କାଉସ୍ ଟେଲ୍ଟା ହେଲା s genitive, the tail of a cow ହେଉଛି ତୁମର କ'ଣ? Of genitive. A man's head, ତାପରେ କ'ଣ ହେଲା? A man's head, the head of a man. ଏବଂ ବର୍ତ୍ତମାନ ଦେଖ ପିଲେ, plural noun ending in s form the genitive without adding another s. ଯେତେବେଳେ ଗୋଟେ ପ୍ଲୁରାଲ୍ ନାଉନ୍ରେ କ'ଣ ଥାଏ? ଏସ୍ ଥାଏ, form the genitive without adding another s, ତାକୁ ଆଉ ଏସ୍ ଲଗେଇବାର ଆବଶ୍ୟକତା ନାହିଁ। ତାହେଲେ କ'ଣ ହେବ? କାଉଜ୍, ଯେମିତି କାଉଜ୍ ଦେଖ ଅଲରେଡ଼ି ଏସ୍ ଅଛି, ତ ଏଠି କେବଳ ଏପୋଷ୍ଟ୍ରଫିଟା ଲଗେଇଦେଲେ ଏଇଟା ଜେନେଟିଭ୍ କେସ୍ ହେଇଯିବ, not cows. But plural not ending in s form the genitive in the same way. କିନ୍ତୁ ଯେଉଁଥିରେ ଏସ୍ ଲାଗେ ନାହିଁ, ଯେଉଁଟା ମାନେ ବିନା ଏସ୍ରେ ପ୍ଲୁରାଲ୍ ହେଇଥାଏ, ଏଇ ସେମ୍ we ମାନେ ସମାନ ୱେରେ ସେଇଟା ହେଇଥାଏ। ସିଙ୍ଗୁଲାର ଏଜ୍ ମ୍ୟାନ୍, ମ୍ୟାନ୍ ମ୍ୟାନ୍ର MEN ହୁଏ, ତ ତାକୁ ଯେତେବେଳେ କରିବା ମ୍ୟାନ୍ ଉପରେ ଆପୋଷ୍ଟ୍ରଫି ଦେଇକି ଏସ୍ ଲଗେଇଦେବା, ତ ଏଇଭଳିଆ ହେଇଥାଏ। ତ ପିଲେ, ଆଜି ଥିଲା ଏତିକି। ଆଶା କରୁଛି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ନିଶ୍ଚିତ ଭାବେ ଲାଇକ୍ କରିଦେବା, ସେୟାର କରିଦେବା ଏବଂ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବା। Thank you. Stay tuned, Master of English. Bye.